ଦେଇଛି ଧୋକା ଏଥିରେ ମୁଁ, କାହିଁକି ନା ଅବଭିୟସଲି ହ୍ୟୁମାନ ସାଗର ଗାଇଛନ୍ତି ତ ମୁଁ ହିଁ ଧୋକା ଦେଇଥିବି।
ତ ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
ଆଜ୍ଞା?
କାନ୍ଦୁଛନ୍ତି କ'ଣ ପାଇଁ?
ମୁଁ କାନ୍ଦୁନି, ମୋ ଆଖି ସେମିତିଆ।
ଧୋକା କେବେ ଖାଇଛନ୍ତି ନା ଖାଲି ଦେଇଛନ୍ତି?
ନା, ମୁଁ କାହାକୁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ମୁଁ ନା ଧୋକା ଦେଇଛି ନା ଧୋକା ଖାଇଛି।
ପ୍ରେମରେ ପଡ଼ିଛନ୍ତି?
ସେଇଟା କହିହେବନି।
ମାନେ ପଡ଼ିଛନ୍ତି?
ହଁ।
ଭାଲେଣ୍ଟାଇନରେ ଯୋଉ ଗଲା ରିସେଣ୍ଟଲି, କ'ଣ କଲେ?
କିଛି ନାହିଁ, ମୁଁ ଘରେ ଖାଇ ପିଇକି ଶୋଇଛି, କିଛି ବି କରିନି। ମୋତେ ନା ଗୋଟେ ୱିଶ୍ ଆସିଛି ନା କିଛି।
ଗିଫ୍ଟ କିଛି ଦେଲେନି?
କେହି କିଛି ଦେଇନାହାନ୍ତି।
ମାନେ କେହି କିଛି ଦେଲେନି? କଣ କେହି କିଛି ବହୁତ ଅଛନ୍ତି ନା କଣ?
ମୋତେ କେହି କିଛି ଦେଇନାହାନ୍ତି, ମାନେ ଇଭେନ୍ ମାମା ବି ୱିଶ୍ କରିନାହାନ୍ତି।
ଆଜି କ'ଣ ଶାଢ଼ୀ ବି ସୁନ୍ଦର ଦେଖାଯାଉଛନ୍ତି, ସବୁବେଳେ ଶାଢ଼ୀ ପିନ୍ଧନ୍ତି?
Thank you. ହଁ, ମୋତେ ଶାଢ଼ୀ ବହୁତ ପସନ୍ଦ। ମୁଁ ପ୍ରିଫର୍ କରିବି କି ମୁଁ ଡେଲି ଶାଢ଼ୀ ପିନ୍ଧିବି।
କ'ଣ କହୁଛି, ପ୍ରେମରେ ଯୋଉ ଧୋକା ଆଜିକାଲି ପୁଅ ଦଉଛନ୍ତି ନା ଝିଅ ଦଉଛନ୍ତି?
ଏଇ ସେମ୍ କ୍ୱେଶ୍ଚିନ୍ ପୁଣି। ପ୍ରେମରେ ନା ଝିଅ ପୁଅକୁ ଧୋକା ଦିଏ ନା ପୁଅ ଝିଅକୁ ଧୋକା ଦିଏ, ଉଭୟ ଉଭୟଙ୍କୁ ଧୋକା ଦିଅନ୍ତି। ତ ମୁଁ କହିବି କି ପ୍ରେମରେ ପଡ଼ ହିଁ ନାହିଁ, ଘରେ ଖାଇ ପିଇକି ଶୁଅ।
କିନ୍ତୁ ଆପଣ ତ ପ୍ରେମ କରୁଛନ୍ତି।
ମୁଁ କହିଲି ମୁଁ ପର୍ସନାଲ କରିଥିଲି।
ଧୋକା ଖାଇଗଲେ, ରହିଗଲେ?
ନା, ଧୋକା ବି ଖାଇନି। ସେ ଛୁଆ ବେଳ କଥା କିଏ ମନେ ରଖୁଛି?
ଧୋକା ଦେଲେ? ଏବେ କ'ଣ ବଡ଼ ହେଇଗଲେଣି?
ହଁ, ଏବେ 24+ ହେଲାଣି, ବଡ଼ ହେଇଗଲେଣି। ମାମାଠୁ ଝାଡ଼ୁ ଖାଇବାର ଇଚ୍ଛା ନାହିଁ।
ଆଉ ବାହାଘର ପୁଣି କେବେ ହବାର ଅଛି?
ବାହାଘର ଏବେ ପ୍ଲାନ୍ ନାହିଁ। ଏବେ ବହୁତ ସାରା କାମ କରିବାର ଅଛି। ଏବେ ମୁଁ ତଳ ସିଟ୍ରେ ଅଛି, ମୋତେ ଉପରକୁ ବି ଚଢ଼ିବାର ଅଛି।
ଏବେ ମ୍ୟୁଜିକ୍ ଭିଡ଼ିଓରେ ବହୁତ ଜଣ ଅଛନ୍ତି ବରିଷ୍ଠ ଯିଏ କଳାକାର, ତାଙ୍କ ସହିତ କାମ କରିବା କେମିତି?
ମୋର ଏଇଟା ମୋ ଲାଇଫ୍ର ଫର୍ଷ୍ଟ ପ୍ରୋଜେକ୍ଟ, ମାନେ ଏମିତି ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିବାଟା। ତ ମୁଁ ବହୁତ ନର୍ଭସ୍ ଥିଲି। ତାପରେ ସେମାନେ ହିଁ ମୋତେ କନସୋଲ୍ କଲେ କି ନାଇଁ, ତୁ କରିଚାଲ, କିଛି ଆମେ ପଛରେ ଅଛୁ। ତ ମୋତେ ବହୁତ ଖୁସି ଲାଗିଲା, ମୁଁ ଆରାମସେ କାମ କରିଛି।
ଆଜିକାଲି ସବୁ ଯଦି କହିବା ଏଇ ଲାଇନରେ ଝିଅମାନଙ୍କୁ ବେଶୀ ଚାନ୍ସ ମିଳୁଛି।
ନା, ମୋତେ ତ ମିଳିନି।
ଚାନ୍ସ ମିଳିନି?
ମୋତେ ମିଳିନି ଚାନ୍ସ। ମୁଁ ଏଇ ବାବାଙ୍କ ପାଇଁ ଯାହା ଯେତିକି ଉଠିଛି, ବାସ୍ ସେତିକି।
ଆଜିକାଲି ବେଶୀ କରୁଛନ୍ତି ସିରିଏଲ, ମାନେ ଆଲବମ୍ କରୁଛନ୍ତି, ତାପରେ ସିରିଏଲ କରୁଛନ୍ତି, ତାପରେ ଅଲିଉଡକୁ ଛାଡ଼ିକିରି ମାନେ ଟଲିଉଡ ଆଡ଼େ ମୁହେଇଲେଣି।
ନା।
ଆପଣଙ୍କର ପ୍ଲାନ୍ ଅଛି ଟଲିଉଡକୁ ଯିବାର?
ମୋର ପ୍ଲାନ୍ ତ ଅଛି, ବଟ୍ ମୁଁ ସିରିଏଲ୍ କରିବିନି।
କଣ ପାଇଁ ସିରିଏଲ କଣ ପାଇଁ କରିବେ?
ମାମାଙ୍କର ଗୋଟେ ଝିଅ, ପ୍ରୋବ୍ଲେମ୍ ହେଇଯିବ, ଫ୍ୟାମିଲି ପ୍ରୋବ୍ଲେମ୍।
ଫିଲ୍ମ ହିରୋଇନ ହେବେ?
ହଁ।
ଗୋଟେ ମାସରେ 15ଟା ବାହା ହେଇଥିଲେ ଆପଣ?
ମତେ କଣ ହଉଛନ୍ତି?
କାମରେ କରିବାକୁ ପଡ଼େ।
ଗୋଟେ ମାସରେ 15 ଜଣଙ୍କୁ ବାହା ହେଇଛନ୍ତି?
ହଁ, ମ୍ୟୁଜିକ୍ ଭିଡ଼ିଓରେ ହୁଏ ସେମିତି।
ଆମ ଫିଲ୍ମରେ ତିନି ଜଣ ଭାଇ।
15 ଜଣଙ୍କୁ ଯଦି ଗୋଟେ ମାସରେ ବାହା ହେଇଛନ୍ତି ଆପଣ, ତାହେଲେ ବର୍ଷକରେ ଆପଣ କେତେ 15 15 45?
ଏଥିରେ ତିନି ଜଣ ବାହା ହେଇଥିଲା।
ନାଇଁ, ସେମିତି ସବୁବେଳେ ସେମ୍ ଜିନିଷ ପଡ଼ିବ ବୋଲି ମାନେ ନାହିଁ।
ମାନେ ମାସକରେ 15 ଜଣ, ଗୋଟେ ବାହା ହେଲା ବେଳକୁ ଲୋକ ବାହା ହେଇଯାଉଛନ୍ତି, ମାସକରେ 15 ଜଣଙ୍କୁ ବାହା ହେଲେ କେମିତି?
ଏବେ କହିଲେ ମୁଁ ବାହା ହେବିନି, ଆଉ ବହୁତ ଟାଇମ୍ ଅଛି, 15ଟା ବାହା ହେଇସାରିଲେଣି।
ସେ ରିଲ୍ ଲାଇଫ୍ରେ ବାହା ହେଇ ଆଦତ ହେଇଗଲାଣି, ଆଉ ରିଲ୍ରେ ବାହା ହେବାର ନାହିଁ।
ରିଏଲ ଲାଇଫ ଦେଖନ୍ତୁ,
ଆକ୍ଚୁଆଲି ରିଏଲଟା ହେଉଛି ରିଲ୍ ହେଇଗଲାଣି।
ରିଏଲ ଲାଇଫରେ ଆମେ କହିଲୁ ମାନେ ବାଇକ୍ ଆଉ ଥରେ ଦେଇଥିଲି।
ଆପଣ ବାହା ହେଇଛନ୍ତି? ଆପଣ ବାହା ହେଇଛନ୍ତି?
ହଁ, ଆଉ ମୁଁ କହିଲି ଆମେ ଭାଇ ଭଉଣୀ ହେଲା।
ନା।
ତାପରେ ସିଏ ଭାଇ ଏତେ ତମ ଗାଡ଼ି ଦି ଚ୍ୟାନେଲ ପକେଇଛି, ମାନେ ଖୋଲିଲା ଆସିକୁ ମୁଣ୍ଡିଆ ମାରିଦେଲେ ଭଲ ପାଇବା
ଗାଡି ଭିତରେ ସବୁ 15 ଜଣ ଥିଲେ?
ତାର। ଆମେ କହିଲୁ ଆଲବମ୍ କରୁଛୁ ସ୍ୱାମୀ ସ୍ତ୍ରୀ, କିନ୍ତୁ ରିଏଲରେ ଭାଇ ଭଉଣୀ। ମାନେ ସେଥିରେ କି ଯୋଉ ଭାଷା କହୁଛନ୍ତି, ମାନେ କାନରେ ପୁରେଇ ହବନି।
ଆପଣ 15 ଜଣ
ଭଲ ପାଇବା ସେମିତି ଆଜ୍ଞା ଶୋଧନ୍ତୁ, ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ।
15 ଜଣଙ୍କୁ ବାହା ହେଇଛନ୍ତି, ଜଣକୁ କଣ୍ଟ୍ରୋଲ କରିବାଟା ଭାରି କଷ୍ଟ, 15 ଜଣଙ୍କୁ କେମିତି କଣ୍ଟ୍ରୋଲ କରୁଛନ୍ତି?
ଏ ଧୋକେବାଜଟା ଭାଇ, ଏଇଟା
ମୁଁ ସେଇ
ଏଠି ଧୋକାବାଜଟା ମାନେ ଖେଳୁଛନ୍ତି ଆପଣ ପୁଅମାନଙ୍କ ସହିତ।
ଧୋକେବାଜଟା, ଧୋକେବାଜଟା ପୁଅମାନଙ୍କ ସହିତ ଖେଳୁଛି ଖାଲି ଭାଇ।
ସହିତ ଖେଳା ହଉଛି।
ଆକୁ ନେଇକି ବାଲି ଯୋଉ ଝାଡ଼ପଡ଼ାରେ ପୁରିବା କଥା ହେଲା, ତିନି ତିନି ଜୀବନ ଲାଇଫ ବର୍ବାଦ କରିଦେଇଛି।
ଆପଣ 15 ଜଣଙ୍କ ଲାଇଫ ସହିତ ଖେଳିଛନ୍ତି ମାନେ ଆପଣ ଝାଡ଼ପଡ଼ା ଯିବେ?
ଆ ପାଇଁ ଏଇ ବୟଫ୍ରେଣ୍ଡ ମର୍ଡର ହେଲା।
ସେଇଟା ରିଲ୍ରେ ହେଇଛି।
ମ୍ୟାଡ଼ାମ, ଆପଣ ସତରେ 15 ଜଣଙ୍କୁ ଧୋକା ଦେଇଛନ୍ତି କି?
ନା, ଏଇଟା ଏ ରିଲ୍ ଲାଇଫ୍ରେ ଦେଇଛି।
ରିଲରେ ଦେଇଛନ୍ତି? ରିଲରେ ଯଦି ଦେଇଛି, ରିଏଲରେ ଦେବାକୁ କେତେ ସମୟ ଲାଗିବ?
ନା।
ରିଏଲ ଲାଇଫରେ 30 ଜଣ ଖଣ୍ଡେ ମାନେ ପଡ଼ିଛନ୍ତି ପଛରେ ବୋଧେ ନା ପଡ଼ିନାହାନ୍ତି? ସତ କଥା କହ।
ଆପଣ ରାତି କେତେ ସମୟ ଯାକେ ଅନାନ୍ତି?
ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ 4ଟା।
ରାତି 4ଟା ଯାକେ ଅନାନ୍ତି? କଣ କରନ୍ତି 4ଟା ଯାକେ ଆପଣ?
କିଛି ନାହିଁ।
4ଟା ରାତି ହେଲେ ଜିମ୍ କେତେବେଳେ ଯାଉ?
ଜିମ୍ ଯାଏ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ, ସକାଳେ ଯାଉଥିଲି।
ମାନେ ରାତି 4ଟା ଯାକେ ଯୋଉ ଅନାନ୍ତି, କଣ କରନ୍ତି?
ଏବେ ସକାଳେ। କିଛି ନାହିଁ, ମୁଁ ବସିକି ସିରିଜ୍ ଦେଖେ, ମୁଭି ଦେଖେ।
15ଟା ଟୋକାକୁ ଯଦି ଆପଣ ବାହା ହେଇକି ସନ୍ତୁଷ୍ଟ କରିଦେଉଛନ୍ତି, ମାନେ କେତେ କଳା ଆପଣଙ୍କ ପାଖରେ?
ନାଇଁ, ବିଲକୁଲ ନାଇଁ। ରିଲ୍ ଲାଇଫ୍ରେ ଗୋଟେ ଦିନ ସରିଗଲା।
ରିଅଲ ଲାଇଫରେ 15 ଜଣଙ୍କୁ ବାହା ହେଇଛନ୍ତି ତ ଧୋକା ବି ଦେଇଛନ୍ତି 15 ଜଣ?
ରିଏଲରେ କେତେଟା ବାହା ହେବେ?
ହଁ, ଗୋଟେ ବି ବାହା ହେବିନି ମୁଁ, ବାହା ହେବାର ଚାନ୍ସ ହିଁ ନାହିଁ। ମାନେ ପ୍ଲାନ୍ ତ ନାହିଁ, କିନ୍ତୁ ବାହା ହେବାରିନି। ନା, ସେଥିପାଇଁ ମୁଁ ରିଲ୍ ଲାଇଫ୍ରେ ବାହା ହେଉଛି।
ସେ ଦେଢ଼ ପବନ
ଯୋଉ 15ଟାକୁ ବାହା ହେଲେ କଣ କଣ ଗିଫ୍ଟ ନେଇଛନ୍ତି?
କିଛି ନେଇନାହାନ୍ତି?
ରିଲ୍ ଲାଇଫ୍ରେ କ'ଣ ଗିଫ୍ଟ ମିଳିବ?
ମିଛରେ
ମିଛରେ ବାହାଘର।
ବାହାଘର ମିଛ ସତରେ।
ହଁ, ନା, ମିଛ ବାହାଘର ନା, ରିଲ୍ ଲାଇଫ୍ ବାହାଘର ଥୋଡ଼ି ସତ।
ମାନେ ଗୋଟେ ମିଛ ବାହାଘର, ଗୋଟେ ସତ ବାହାଘର ଅଛି?
ହଁ, ରିଲ୍ଟା ମିଛ, ରିଅଲଟା ସତ।
ଆପଣ ତାହେଲେ ମିଛ ବାହାଘର।
ମୋର ମିଛ ବାହାଘର।
କୋଉଟାରେ ବାହାଘର ହେଇଥିଲା?
ଆଜ୍ଞା?
ଲୋଙ୍କର କୋଉଟାରେ ବାହାଘର ହେଇଥିଲା?
ନା ଜାଣିଦେଲେ କି? ସେଇଥିପାଇଁ ନା ଚେଞ୍ଜ କରିକି ଆସିଲେ, କିଛି ଲାଭ ହେଲାନି।